କଟକ ଅରୁଣୋଦୟ ନଗରର ଘରୋଇ ଶିକ୍ଷାନୁଷ୍ଠାନ ପୁଣି 13 କରୋନା ପଜିଟିଭ। ବୁଧବାର ଚିହ୍ନଟ ହୋଇଥିଲେ 12 ଜଣ। ସମସ୍ତ ଆକ୍ରାନ୍ତ ହଷ୍ଟେଲ ଅନ୍ତେବାସୀ ହୋଇଥିବା ସୂଚନା। କଲେଜକୁ ଆସନ୍ତା 10 ଦିନ ଲାଗି ବନ୍ଦ ଘୋଷଣା କରିଛି ସିଏମସି। ପିଲା ଚୋର ସନ୍ଦେହରେ ଦୁଇ ଅଜଣା ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଉତ୍ତ୍ୟକ୍ତ। ବାଲେଶ୍ୱର ରସଲପୁର ଗାଁର ଘଟଣା। ବିଳମ୍ବିତ ରାତିରେ 4 ଜଣ ଯୁବକ କାରରେ ଆସି ଜଣେ ବ୍ୟକ୍ତିଙ୍କ ଘରେ ପଶିବାକୁ ଉଦ୍ୟମ ବେଳେ ଲୋକେ ଘେରିଯିବାରୁ ଦୁଇ ଚମ୍ପଟ। ଭଦ୍ରକ ବେଲମଳା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। 5 ପରିବାରର 12 ବଖରା ପୋଡ଼ି ପାଉଁଶ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। 6 ଦିନର ଅଚଳ ଅବସ୍ଥା ପରେ ଆଜିଠାରୁ ସ୍ୱାଭାବିକ ହୋଇପାରେ ବିଧାନସଭା। ଗତକାଲି ସର୍ବଦଳୀୟ ବୈଠକରେ ଫିଟିଛି ସମାଧାନର ବାଟ। ମଣ୍ଡି ଓ ଧାନ କିଣା ନେଇ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। ସ୍ୱାଧିକାର କମିଟିକୁ ଯିବ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ। ବା ବାରେ ବ୍ୟବସ୍ଥା, ରାତି ଜଗୁଆଲି ଚଳାଉଛନ୍ତି ଖୋର୍ଦ୍ଧା କୃଷି କାର୍ଯ୍ୟାଳୟ। ଅଭିଯୋଗ ଶୁଣୁଛନ୍ତି, ହିତାଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଉଛନ୍ତି। ସେପଟେ କାଳିଆ ଯୋଜନାରେ ନାଁ ପଞ୍ଜୀକରଣ ପାଇଁ ଆସୁଥିବା ଚାଷୀ ନୟନ୍ତ। ଏବଂ ଚତୁର୍ଥ ଟି20ରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ଇଂଲଣ୍ଡକୁ 8 ରନ୍ରେ ହରାଇ ସିରିଜ୍ 2-2ରେ ବରାବର। ଆସନ୍ତାକାଲି ଶେଷ ମ୍ୟାଚ୍ରେ ହେବ ସିରିଜ୍ ଫୈସଲା।